ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ କାଳୀ ମନ୍ଦିରରେ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀଙ୍କ ଜନ୍ମଦିନ ଉପଲକ୍ଷେ ଚାଲିଥିବା ସେବା ପକ୍ଷ ଉପଲକ୍ଷେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ରଜରାଜନଗର ମଣ୍ଡଳ ଅନ୍ତର୍ଗତ ମଣ୍ଡଳିଆ କାଳୀ ମନ୍ଦିର ଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ କୃଷ୍ଣ ମୁରାରୀ ସିଂ, ରାଜ୍ୟ ସଂଯୋଜକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡିଶା ପ୍ରଦେଶଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ଭାବରେ ବିଶ୍ୱଜିତ ଷଡ଼ଙ୍ଗୀ, ରାଜ୍ୟ ଉପସଭାପତି, ଭାରତୀୟ ଜନତା ଯୁବ ମୋର୍ଚ୍ଚା ଓଡିଶା ପ୍ରଦେଶ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମର ସମାପନ ଉତ୍ସବରେ ପୂର୍ବତନ ବିଧାୟିକା ବ୍ରଜରାଜନଗର ରାଧାରାଣୀ ପଣ୍ଡା, ସୁନୀଲ ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜେପି ଓଡିଶା ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କର ସାମାଜିକ ଦାୟିତ୍ୱବୋଧକୁ ପ୍ରଶଂସା କରି ଏହାକୁ ବିସ୍ତାର କରିବା ପାଇଁ ପରାମର୍ଶ ଦେବା ସହ ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କର ମଧ୍ୟରେ ଉପସ୍ଥିତ ଥିଲେ ରୁକ୍ମଣ ଧୁରୁଆ, ମଣ୍ଡଳ ସଭାପତି ବିଜେପି, ନବୀନ ସିଂ, ଅନିଲ ନାୟକ, ମନୀଷ ପଟେଲ, ମହେଶ୍ୱର ନାୟକ, ଜିଲ୍ଲା ସଭାପତି ଯୁବ ମୋର୍ଚ୍ଚା, ନୀରଜ ବାରିକ, ମଣ୍ଡଳ ସଭାପତି ବିଜେପି ଯୁବ ମୋର୍ଚ୍ଚା, ପ୍ରକାଶ ବର୍ମା, ଜିତେନ୍ଦ୍ର ସରକାର, ଚେତନ ସିଂ, ରିଙ୍କି ସିଂ, ଉଷାରାଣୀ ଚାନ୍ଦ, ପ୍ରେମଶିଳା ଗରୁଡ଼, ରିସୁ ରୁଙ୍ଗଟା, ରଘୁମଣି ସାହୁ, ସଞ୍ଜୁଲତା ସାଲୁଜା, ସୁବ୍ରତ ଦାସ, ଆୟୁଷ ନନ୍ଦ, ପ୍ରେମ ମିଶ୍ର, ପିଣ୍ଟୁ ରାଇ, ଦେବବ୍ରତ ମହାନନ୍ଦ, ସାହିଲ ମହାନ୍ତି ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ସମଗ୍ର ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ, 73ତମ ଜନ୍ମଦିବସ ଉପଲକ୍ଷେ ସମଗ୍ର ଓଡ଼ିଶାରେ ରକ୍ତଦାନ ଶିବିର ମାନେ ଅନୁଷ୍ଠିତ ହେଉଛି। ସେ ପରିପ୍ରେକ୍ଷୀରେ ଆଜି ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରଠାରେ ବି ରକ୍ତଦାନ ଶିବିର ଆଜି ଅନୁଷ୍ଠିତ କରାଯାଇଛି। ଯେଉଁ ଜାଗାରେ ଆପଣ ଦେଖିଥିବେ, ଯୁବକମାନଙ୍କୁ ଆମେ ବିଶେଷ କରିକି ଆଗ୍ରହ କରୁଛୁ କି ସେମାନେ ଆସନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଉପଲକ୍ଷେ ସମସ୍ତେ ରକ୍ତଦାନ କରନ୍ତୁ କହିକି। ଏହା କେବଳ ଝାରସୁଗୁଡ଼ା ଜିଲ୍ଲା ଏବଂ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନରେ ଏହି ରକ୍ତଦାନ ଶିବିର ଚାଲିଛି। ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଜାଗାରେ ଯୁବକମାନେ ନରେନ୍ଦ୍ର ମୋଦିକୁ ଯେଉଁଭଳି ଭାବରେ ଭଲ ପାଉଛନ୍ତି, ତାଙ୍କ ଯେଉଁ ବିକାଶମୂଳକ ଯୋଜନାରେ ଯେଉଁ ସାମିଲ ହେଉଛନ୍ତି, ତା ପରିପ୍ରେକ୍ଷୀରେ ସେମାନେ ଆସିକି ଏଠି ରକ୍ତଦାନରେ ସାମିଲ ହୁଅନ୍ତୁ ବୋଲି।
କେତେ ରକ୍ତଦାନ ହେବ ବୋଲି ଆପଣ?
ଆମେ 73ତମ ଜନ୍ମଦିବସ ଉପଲକ୍ଷେ ଆମେ 73ଟା ବ୍ଲଡ଼ କଲେକ୍ଟ କରିବୁ ବୋଲି ଆଜି ଆମର ଲକ୍ଷ୍ୟ ଅଛି।
ମହେଶ୍ୱର ନାୟକ ମୋ ନାଁ, ଯୁବ ମୋର୍ଚ୍ଚା ସଭାପତି, ଝାରସୁଗୁଡ଼ା ଜିଲ୍ଲା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର 17 ସେପ୍ଟେମ୍ବର ଜନ୍ମଦିବସ ଉପଲକ୍ଷେ ଏଇଟା ସେବା ପକ୍ଷ ସମଗ୍ର ଭାରତବର୍ଷରେ ଚାଲୁଛି। ଆଜି ଆମର ସୌଭାଗ୍ୟ, ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ବିଧାନସଭାରେ ଆଜି ବ୍ଲଡ଼ ଡୋନେସନର କ୍ୟାମ୍ପ କରାହେଇଛି କାଳୀ ମନ୍ଦିରଠାରେ। ଏଥିରେ ଆମର ଯୁବ ମୋର୍ଚ୍ଚାର ଓଡ଼ିଶା ପ୍ରଦେଶର ଉପସଭାପତି ଭାଇ ବିଶ୍ୱଜିତ ଷଡ଼ଙ୍ଗୀ ଭାଇ ଅଛନ୍ତି, ପୂର୍ବତନ ସଭାପତି ନବୀନ ସିଂ ଅଛନ୍ତି, ବର୍ତ୍ତମାନର ସଭାପତି ରୁପଣ ଭାଇ ବି ଅଛନ୍ତି। ଆମେ ଆଶା କରୁଛୁ 73 ଜନ୍ମଦିନ ଉପଲକ୍ଷେ 73ଟା ବ୍ଲଡ଼ ୟୁନିଟ୍ ଆଜି ଆମେ ଗ୍ରହଣ କରିବୁ ବୋଲି। ଆଉ ଯୁବପିଢ଼ିମାନଙ୍କୁ ଆହ୍ୱାନ କି ଆସିକି ସମସ୍ତେ ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ।
ରୁକ୍ମଣ ଦୁରା, ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ମଣ୍ଡଳ ସଭାପତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ଭାଇ ମୋଦିଙ୍କର 73ତମ ଜନ୍ମ ଉପଲକ୍ଷେ ସାରା ଭାରତବର୍ଷରେ ସେବା ପକ୍ଷ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏହି ପରିପ୍ରେକ୍ଷୀରେ ବ୍ରଜରାଜନଗର ମଣ୍ଡଳରେ ଯୁବ ମୋର୍ଚ୍ଚା ତରଫରୁ ବ୍ଲଡ଼ କ୍ୟାମ୍ପ ଚାଲିଛି। ଏହି ବ୍ଲଡ଼ କ୍ୟାମ୍ପରେ ଆମେ ତାଙ୍କର ମୋଦିଜୀଙ୍କର 73ତମ ଜନ୍ମ ବାର୍ଷିକ ଉପଲକ୍ଷେ ଆମେ 73 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବାର ଆମର ଉପଯୋଗ ଅଛି ସାର୍।